ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ଭଲ ଥିବେ। ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଆମର ପ୍ଲାନିଂ ଥିଲା ମଟନ୍ ଆସିବାର। ତ ମଟନ୍ ବି ଆସିଯାଇଛି। ତ ଆସିଥିବା ପରେ ଆମେ ପିଆଜକୁ ପ୍ରଥମେ ଭାଜି ଦେଉଛୁ ଏଠି। ତାପରେ ଆମେ ମସଲାକୁ ପକେଇକି ସେଥିରେ କଷିଦେଲେ। ତାପରେ ଆମର ମଟନ୍ ଏଠି ରେଡ଼ି ହେଇକି ଥୁଆ ହେଇଛି ଆଉ ଏପଟେ କଷା ଚାଲିଛି। ତାପରେ ଆମର ଏଥିରେ ମଟନ୍ ବି ପଡ଼ିକି କଷା ହେବ। ତ ମଟନ୍ ଏଠି ପଡ଼ିଗଲା। ତ ମଟନ୍ ପଡ଼ିସାରିଲା ପରେ ବହୁତ ସମୟ କଷା ଚାଲିଲା, କଷା ଚାଲିଛି। ଆମର ଏଇଟା ଚୁଲିରେ ହେଉଛି ମଟନ୍, ଆମର ଗ୍ୟାସ୍ରେ ହୁଏନି ମଟନ୍। ତ ଏଠି ଚୁଲିରେ ଚାଲିଛି ମଟନ୍ ହେବାର। ପ୍ରୋଗ୍ରାମ୍ ଆମର ନଥିଲା ମଟନ୍ ହେବାର, କିନ୍ତୁ ସଡନ୍ ପ୍ରୋଗ୍ରାମ୍ ହେଲା। ତ ଏଥିରେ ଆଳୁ ବି ପଡ଼ିଯାଇଛି। ତ ଆଳୁ ପଡ଼ି କଷା ଚାଲିଛି, ଦେଖନ୍ତୁ। ତ ଆଳୁ ପଡ଼ି ଏବେ କଷା ଚାଲିଛି। ବହୁତ ସମୟ କଷା ହୁଏ, କାରଣ ମଟନଟା ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ। କଷି ସାରିବା ପରେ ଆମେ ଏଠି ସେଥିରେ ପାଣି ଦେଲୁ। ପାଣି ଦେଲେ ସେଇଟା ଆଳୁଟା ଆଉ ମଟନଟା ସିଝିବ। ତ ସେଇଟା ସିଝିବାକୁ ଟାଇମ୍ ଲାଗିବ। ତ ଚୁଲିରେ କଲେ ତାର ସ୍ୱାଦିଷ୍ଟ ମଧ୍ୟ ଅଲଗା ଥାଏ।